ପ୍ରିୟ ଶିକ୍ଷକଙ୍କ ବଦଳିରେ ଧାରଣା ଦେଲେ ଛାତ୍ରଛାତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଣ୍ଟାମାଳ ବ୍ଲକ କିକୁଣ୍ଡି ପଞ୍ଚାୟତର ହାତୀପାଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ ବିଦ୍ୟାଳୟର ରାଜୀବ ସାହୁଙ୍କୁ ଅନ୍ୟତ୍ର ବଦଳି କରି ଅନ୍ୟ ଏକ ଶିକ୍ଷକଙ୍କୁ ସେଠାରେ ନିଯୁକ୍ତି ଦିଆଯାଇଛି। ଫଳରେ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ କରୋନା ଭଳି ମହାମାରୀ ସମୟରେ ଗାଁକୁ ଆସି ଛାତ୍ରଛାତ୍ରୀମାନଙ୍କୁ ଗଛମୂଳେ ମଧ୍ୟ ପାଠ ପଢ଼ାଉଥିଲେ ଶିକ୍ଷକ ରାଜୀବ। ସେଥିପାଇଁ ସକାଳୁ ସକାଳୁ ସ୍କୁଲର ମୁଖ୍ୟ ଗେଟ୍ ସମ୍ମୁଖରେ ଅଭିଭାବକମାନେ ତାଲା ପକାଇଥିବା ବେଳେ ଛାତ୍ରଛାତ୍ରୀମାନେ ଧାରଣା ଦେଇ ଆନ୍ଦୋଳନ କରିଥିଲେ। ଯେଉଁ ପର୍ଯ୍ୟନ୍ତ ଶିକ୍ଷକଙ୍କ ବଦଳି ଚିଠିକୁ କ୍ୟାନସେଲ କରାଯାଇ ଉକ୍ତ ଶିକ୍ଷକଙ୍କୁ ପୁନଃ ନିଯୁକ୍ତି କରାଯିବା ପର୍ଯ୍ୟନ୍ତ ଏଭଳି ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିବାକୁ ଅଭିଭାବକମାନେ କହିଛନ୍ତି। ଏପଟେ ଆନ୍ଦୋଳନର ସମାଧାନ ପାଇଁ ସିଆର୍ସିସି ଆସିଥିବା ବେଳେ ଅଭିଭାବକ ଏବଂ ସିଆର୍ସିସିଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଥିଲା।
ଆଜି କାହିଁ ଲାଗି ଏଇଟା ସ୍କୁଲ ତାଲା ମାରିଛନ୍, କାରଣ କାଣା କହିବେ?
ଆମର ରାଜୀବ ଆଜ୍ଞା ଗୋଟେ ସେ ଭଲ ଆଜ୍ଞା, ସେ ଏଠାରୁ ଟ୍ରାନ୍ସଫର୍ କରିଦେଉଛନ୍ତି। ସେଥିଲାଗି ବୋଲିକି ଆମେ ଗାଁ ବାଲି ସମସ୍ତେ ସବୁ ଗାର୍ଡ଼ିଆନ୍ ବି ଆସିକିରି ଏ ଜାଗାରେ ଏଇଟା ସବୁ ଷ୍ଟ୍ରାଇକ୍ କରିଛୁ।
ଯଦି ରାଜୀବ ଆଜ୍ଞା କି ସ୍କୁଲରେ ନାଇଁ ରଖାଗଲେ ଆଗାମୀ ଦିନରେ କାଣା କର୍ମୁ ବୋଲି କହୁଛୁ?
ଏ ସ୍କୁଲ ବନ୍ଦ ରହିବା ନା।
ଏ ବିଷୟ ଆଗରୁ ଅଭିଯୋଗ କରିଥିଲେ କି ଏଇଟା ପହିଲା ତାଲା ମାରିକିରି ଆନ୍ଦୋଳନ କରୁଛୁ?
ନାଇଁ, ଏଇଟା ପହିଲା।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।